ମୁଁ ନିଜେ ଚଲଉଛି।
ଭାଇ, ଗଳି ପଡ଼ିଲା ଚକରେ ପମ୍ପ ନାହିଁ।
ଏ କଣ ଆଜି ଫାଇନାଲ ଫିସ୍ ହବ?
ଆଜି ଫିସ୍ ଟା କରିବା ତାହେଲେ ଆଜି।
ଆମର ରୋଷେଇଆ ସେଫ୍ ଆଜି ଅଛନ୍ତି। ଆଜି ଗୋଟେ ଆଇଟମ କରିବା।
କଣ କରିବା? ଚୁଡ଼ା କଦଳୀ କରିବା।
କଣ ଆଗରୁ ତ ହେଇଥିଲା ଭେଜ ବିରିୟାନୀ, ମସରୁମ ପକୋଡ଼ା, ତେଣୁକରି ସେଇଟା ଭିଡ଼ିଓ ହେଇଥିଲା। ଏପର୍ଯ୍ୟନ୍ତ ତ ସେ ଭିଡ଼ିଓ ମାନେ ଆଜି ଅପଲୋଡିଂ ହଉଛି। ଭଗବାନ ଦୟାରୁ ଯଦି ସବସ୍କ୍ରାଇବ ଟିକେ ଭଲ ହୁଅନ୍ତି, ଭଲ ଲାଇକ୍ ଫାଇକ୍ ସେୟାର ଫେୟାର ମିଳେ, ଆମେ ନିଶ୍ଚୟ ଭାବେ ଆଉ ଡେଫିନେଟଲି ଆଉ ଆଗକୁ ବଢିଆ ସେ କରିବା। ତେଣୁକରି ଆଜି ଯୋଉ ଜିନିଷଟା କରିବା,
ୟୁନିକ୍ ଆଇଟମ କଣ କରିବା ଗୋଟେ? ମାନେ ସବୁବେଳେ ତ ଆମେ ଚିକେନ ଆଉ ଇଏ କୋବି ପକୋଡ଼ା ହଉ, ଇଏ ପନିର ଫନିର ଖାଉଛୁ।
କଣ ନାଇଁ, ପନିରଟା ବି ଆଜି ପନିର ଗୋଟେ ଆଉ ଗୋଟେ ଦୁସରା ଆଇଟମ କରିବା। ପନିର ସବୁବେଳେ ଆମେ ଚିଲି ଚାଇନିଜ ଆଇଟମ କରୁଥିଲେ, ତେଣୁକରି ଇଣ୍ଡିଆନ ଗ୍ରେଭି ଗୋଟେ ଆଜି କରିବା।
କହୁନା କାହିଁକି ତୁମେ ଯଦି କୁହ କଣ କରିବା?
ତେଣୁକରି ଆମେ ଗୋଟେ ଭାବିଛେ ପରଟା ଉପରେ ଲଚ୍ଛା ପରଟାଟେ କରିବା ଆଉ ଇଣ୍ଡିଆନ ଗ୍ରେଭି ଉପରେ ପନିର କଡ଼ାଇଟେ କରିବା।
ପନିର
କେମିତି ହବ କୁହ?
ଆମେ କେମିତି ଜାଣିବୁ? ତମେ ମେନ୍ ଲୋକ, ସେ କହିବ ନା।
କଣ ତମ ମେନ୍ ଲୋକ, ତମେ କହିବ ଆଉ ସେୟା ତମେ ଆମେ
ତୁମମାନଙ୍କୁ ଟେଷ୍ଟ ଭଲ ଲାଗିବ ତ? ଆଉ ତା ଉପରେ ଆମର ଆଉ ଗୋଟେ ଗାର୍ନିସିଂ ଉପରେ ଆମର ଛଣା ପାପଡ଼ ଗାର୍ନିସିଂ ପଡିବ, ସିଏ ଗୋଟେ ନୂଆ ଲୁକ୍ ଆସିବ।
ଟିକେ ଆମ୍ବୁଲ ଝୋଳ ବି କରିବା।
ନିଶ୍ଚୟ, ନିହାତି ହବ।
କ୍ଷୀରି କରିବା।
ତୁ ବେଶୀ ଲମ୍ବଉଛୁ।
କଣ ନୂଆ ରେସିପି କଣ ହବ? ଆମ୍ବୁଲ।
ମାନେ ଆମ୍ବୁଲ ରାଇ ହବ।
ଆମ୍ବୁଲ।
ହବ।
ହବ ତ।
ହବ ତ।
ହବ।
ତାପରେ?
ତାପରେ କଣ ଲିଷ୍ଟ?
ହବ ହବ।
ହବ ତ।
ଦୟାକରି ଏତେ ଆଉ ଗପ ନାହିଁ, ସିଧା ସିଧା ଲିଷ୍ଟ କରି ଚାଲ ମାର୍କେଟିଂ ଯିବ। ମାର୍କେଟିଂ ରାତି 10:30।
ଟିକେ କହିଦିଏ।
ତା ଦେହରେ ଅଟା ମଇଦା ପଡ଼ିକି, ଅଟା ମଇଦା ଲୁଣ ପଡ଼ିକି ଏବେ ଗୋଳା ହେଉଛି। ପାଣି ଦିଆହବ, ତେଲ ଦିଆ ହେଇକି ଆଉ ଖାସ୍ତା ଦିଆହବ, ତାପରେ ପାଣି ଦିଆ ଚକଡ଼ା ହବ। ଚକଡ଼ିଲା ପରେ ଆମେ ତାକୁ କିଛି ସମୟ ରଖିଦେବା
ମ୍ୟାରିନେଟ୍ ହେବା ପାଇଁ।
ଆଉ that's ଇଟ୍।
ଆଉ ଇଏ କଣ ହବ?
ଏଟା ପନିର କଟା ଚାଲିଛି, ଫ୍ରାଏ ହବ କଡ଼ାଇ ପନିର ପାଇଁ।
ପାଣି ଦିଅନ୍ତୁ, ପାଣି।
ପନିର କଟା ସରିଲେ ତେଲ ଗରମ ହେଇ ଫ୍ରାଏ ହବ, କ୍ୟାପସିକମ କଟା ହବ, ପିଆଜ କଟା ହବ, ଦୁନିଆ କାମ ଅଛି।
ମତେ ବି ରଖ।
ଆଉ ଆମର ଏଠି କଣ ହଉଛି ଏଟା?
ଟାଇଟ୍ କଣ କରୁଛି କି?
ଚକଡ଼ା ହଉଛି। ଆଉ ଟିକେ ପାଣି ଦେବି।
ଆଉ କେତେ ସମୟ ଲାଗିବ?
ମଇଦା ମେ ବି ଅଧିକା ହେଇଯାଇଛି।
ଆଉ କେତେ ସମୟ ଲାଗିବ?
ତଥାପି ଇଏ ଆଉ 5-10 ମିନିଟ୍ ଚକଡ଼ା ହବ। 10 ମିନିଟ୍ ଭିତରେ ଚକଡ଼ା ରେଡି ହେଇଯିବ। ତାପରେ ଅଲଗା ପ୍ରୋସେସକୁ ଯିବା।
ତ ଆଜି
ରୋଷେଇଆଙ୍କ ସାଙ୍ଗରେ ଆଉ ଟିକେ ହେଲ୍ପ କରିଦେଲେ ତାଙ୍କର ହେଇଯିବ।
ଆଜି ଆମ ସେଭ୍ କରିବେ ଆଜି କଣ ରୋଷେଇର ଆଇଟମ?
ଆଇଟମ ବା ଧର ଆମର ମେନୁ ହେଲା ଲଚ୍ଛା ପରଟାକୁ ପନିର କଢ଼ାଇ, ଗୋଟେ ୟୁନିକ୍ ଆଇଟମ ହବ।
କେବେ ଆମେ ଟ୍ରାଏ କରିନୁ, କେବେ ଆମେ ଟ୍ରାଏ କରୁନୁ ଆକ୍ଚୁଆଲି ପନିର କଢ଼ାଇଟା କେବେ ଟ୍ରାଏ କରିନୁ।
ଚାଇନିଜ ଆଇଟମ ଉପରେ ହୁଏ ଆକ୍ଚୁଆଲି। ଆମର ଯେତେ ଥର ହେଲାଣି ଇଣ୍ଡିଆନ ଉପରେ ଚାଇନିଜ ଆଇଟମ।
ନା, କଢ଼ାଇ ପନିର ଡେଫିନେସନ
ପୂରଣ କରି କହ, ଅଧାରେ ଛାଡି ଦଉଛୁ ସମସ୍ତେ ଅଲଗା ଅଲଗା।
ଡେଫିନେସନ ମାନେ କଢ଼ାଇ ପନିରର ମାନେଟା କଣ?
କଡ଼େଇ ଦିହରେ ପନିର ଅଛି, ସେଇଟା କୁହନ୍ତି କଡ଼ାଇ ପନିର। ଆଉ କଣ?
ଆସ୍ତେ ଆସ୍ତେ ଜଳୁଛି।
ଆସ୍ତେ ଆସ୍ତେ ଜଳୁଛି।
କହିଲା ତୁ କରିବୁନି ନା, ମା ମନା କଲା, ମାନେ ବୋଉ କହିଲା ତୁ କିଛି କରିବୁନି।
ଭଲସେ ଭଲସେ ପକାଏ, ମୁଁ ଦେଖେ ଜୟ। ଆରେ ରୋଷେଇ କଲେ ଭଲସେ ଭଲ।
ଆଞ୍ଜା କହୁଛି ହଉ କଣ, ହଉ କଣ, ହଉ କଣ?
ଆମର ଆକ୍ଚୁଆଲି ସେ ଭାଇ ଜଣେ ତିଆରି କରିଥିଲେ, ବିଶ୍ୱଜିତ ଭାଇ। ଏ ହଉଛି ପାପଡ଼ ପନିର ସିଙ୍ଗଡ଼ା। ମୁଁ ତ ଜାଣିନି, ଖାଇନି। ମୁଁ ଦେଲେ ଖାଇଦେବି, ତାକୁ ଦେଖିବି କଣ।
ଆପଣ ତ କେବେ ଖାଇନଥିବେ।
ଖାଇନି ତ।
ଆପଣ ତ କେବେ ଦେଖି ବି ନଥିବେ।
ଆପଣ ସେ କାଲି ପରମେଶ୍ୱର ଦେଖିଥିବେ।
ଭାଇ ଆମ ଫ୍ରିରେ ପ୍ରମୋସନ କରିଦଉଛନ୍ତି। 100 ସବସ୍କ୍ରାଇବର ଆମେ ପ୍ରମୋସନ ନଉଛୁ।
ବିଶ୍ୱ ଆକ୍ଚୁଆଲି ନଳି
ନଳି ଭିତରେ ପନିର।
ନଳି ଭିତରେ ପନିରର ପୁରା
ୟୁନିକ୍ ଆଇଟମ୍, ନଳିକୁ ପନିର।
ଷ୍ଟଫିଂ ପନିରର।
ଆପଣମାନେ କେବେ ଦେଖିନଥିବେ ନା ଖାଇନଥିବେ। ଏଇଟା ଆମେ ନୂଆ କରୁଛୁ, ଆପଣମାନେ ଦେଖନ୍ତୁ ଆଉ ଖାଆନ୍ତୁ।
ଘରେ କରିକି ଖାଆନ୍ତୁ।
ପଦାରେ ଖାଇବେ ନାହିଁ, ବାସି ତେଲ।
ପେଟ ଖରାପ ହବ, ଝାଡ଼ା ହବ। ପାଣିରେ ପଡୁଛି।
ସବୁ
ତାପରେ ପାଣିରେ ପନିରଟା କାହିଁକି?
ପନିରଟା ଏଥିପାଇଁ ପଡୁଛି କି ପନିରଟା ସଫ୍ଟ ରହେ। ସେ ତେଲରେ ଯେତେବେଳେ ଛଣା ହଉଛି, ଫ୍ରାଏଟା ହଉଛି, ହାର୍ଡ ହେଇଯାଉଛି।
ସବୁ କାମ ତମର ଆଉ।
ଆରେ ନାଇଁ, ମୁଁ ଆସୁଥିଲି। ଆରେ ନାଇଁ, ମୋର ଆରେ ମୁଁ ଆସୁଥିଲି, କଣ ହେଲା ନା ବଜାରରେ ପାଞ୍ଚ ଛଅଟା ଲୋକ ଘେରିଗଲେ। କଣ ପାଇଁ? ମୁଁ କହିଲି କଣ ହେଲା ନା ଅଟୋଗ୍ରାଫ ଦିଅ। ମୁଁ କହିଲି କଣ ନା ତମ ଚ୍ୟାନେଲ ଏତେ ଭାଇରାଲ ହେଲାଣି ଯେ ମାନେ ବଢିଆ ଲାଗୁଛି, ସେ ଅଟୋଗ୍ରାଫ ହେରିକା ସବୁ ନେଲେ ପଠେଇ। ସେଇ ଲେଟ୍ ହେଇଗଲା, ମୁଁ କଣ କରିବି?
ହଁ, ଆଜି ଡେରିରେ ଆଇଛ, ଦେବେ ବାସନ ମଜା ପାଣି ପକେଇ।
ମନେ ପଡୁଛି।
କୋଉଠି ଥିଲେ ଆଜ୍ଞା?
ମୁଁ ସବୁଠାରୁ ବଢିଆ ରୁଟି ବେଲାଟା ମୋର ଭାଇ।
ନା, ଆଜି ସବୁ ଚାରିଟା ଲୋକ।
ଆଉ ବାସନ ମଜା?
ବାସନ ମଜା ମୋର, ମୁଁ ସର୍ଫ ଏକ୍ସେଲ ନେଇକି ଆସିଛି।
ନାଇଁ, ବୁଝିଲେ।
ପୂର୍ବ ଭିଡ଼ିଓରେ ଆମର 150 ଭ୍ୟୁ କ୍ରସ୍ ହେଇଛି, କଣ କହିବେ?
ନାଇଁ, ସେ ସମସ୍ତଙ୍କର ଯାଉ ସେ ଯୋଉ କଠିନ ପରିଶ୍ରମ, ଯାଉ ଲୋକମାନେ ଏତିକି ଆମକୁ ସପୋର୍ଟ କରୁଛନ୍ତି, ସେଟା ଭଲ ଲାଗୁଛି ମତେ ଲାଗୁଛି। ନାଇଁ, ମତେ ଲାଗୁଛି କିନ୍ତୁ ଏଇ ଗୋଟେ ଭିଡିଓରେ ଆମର ଯାହାହେଲେ କେତେ ଲାଗୁଛି କା ନାଇଁ, ତଥାପି 1 ମିଲିୟନ ହବନି? ଆଉ କିନ୍ତୁ ଆମର ଏଇ ଯୋଉ ଆମେ ଯୋଉ ଗୁଳା କରୁଛୁ, ପୁରା ମଣ୍ଡା ପିଠା ଭଳିଆ କରୁଛୁ, ପୁରା ପୁରା ସାଇଜ କରୁ, ପୁଅ ଦେଇକି ବି ଲୋକମାନେ ଖାଇପାରିବେ।
ମତେ କଣ ସେ ଅଣ୍ଡା ବାଗିଆ ଦେଖାଯାଉଛି, ତୁ କଣ ମଣ୍ଡା ପିଠା କହିବ?
ତୁ ଏଇଆକୁ ଦେଖି ଜାଣିପାରୁନୁ, ମତେ ଖାଣ୍ଡିକି ଫୋର ବାଇ ଡାକିଛନ୍ତି ଏଟା ଇଏ
22ଟା ହେଇଯିବ।
ହେଇଯିବ।
ହବନି।
ମତେ ବି 27।
ଏ ଭାଇ, ମକା ଖାଇଥିଲି ରେ ଜୋସ୍।
ହଁ, କଣ ହେଲା?
ଆମର କାମ କରିବା, ଏଥର ପାଣି ପକେଇକି ଆଉ ଅଟା ଫଟା ଇଏ କରନା, ଥଣ୍ଡା ଟିକେ ପକେଇକି ଗୋଳେଇବା। ସମସ୍ତେ ତ ପାଣିରେ କରୁଛନ୍ତି, ଥରେ ଗୋଟେ ଟ୍ରାଏ କରି ଥଣ୍ଡାରେ କରିବା।
କେମିତି ବନୁଛି ନା?
କେମିତି ହଉଛି ଗୋଟେ, ତା ଟେଷ୍ଟ କେମିତି ଲାଗୁଛି।
ପିଆଜଟା।
ପୁରା ପରତ ଗୁଣ୍ଡ ଟିକେ ପକେଇବା ଲାଷ୍ଟ।
ବର୍ତ୍ତମାନ ଗୋଟା ଗରମ ମସଲା ଗୁଡାକ
ଗୋଟା ଗରମ ମସଲା ପଡିଛି। ତେଜପତ୍ର।
ଆଉ ଏଥିରେ କଣ କହିଲା?
ତେଲ ପଡ଼ିଲା, ତେଲ ପଡ଼ିଲା ପରେ
ତାପରେ ତେଜପତ୍ର।
ଗୋଟା ଗରମ ମସଲା, ସବୁ ହୋଲ ଗରମ ମସଲା।
ତେଜପତ୍ର ଆଉ କଣ ପଡୁଛି?
ତେଜପତ୍ର, ଗୁଜୁରାତି, ଡାଲଚିନି, ଆଉ ଆମର ଲବଙ୍ଗ ଆଉ ଗୋଲମରିଚ।
ଇଏ କେତେ? ତାପରେ ଏବେ କଣ ପିଆଜଟା ପଡିବ, କଟା ପିଆଜ।
ଦେଖିଲୁ, ଖାଇବା ପୂର୍ବରୁ ଚାଲିଛି ହଜମ ପ୍ରକ୍ରିୟା।
ହଜମ ପ୍ରକ୍ରିୟା। ଇଏ କଣ ହଉଛି?
କେମିତି ଟିକେ ଆଜି ହଜମ ହେଇଗଲେ ଟିକେ ଭଲସେ ଖାଇବୁ ନା, ସେଥିପାଇଁ ଟିକେ ଚାଲିଛି। ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି, ବଡି ଥରିଲାଣି ପଡିନି। ହଜମ ହେଇଗଲା ଆଜି ପୁରା ଯେତିକ ରୁଟି ଫୁଟି ଯାହା ବି କରିଥିବ ସବୁ ଖାଇଥିବ ଆଜି।
ସେଠି ଭାଇ କଣ ହଉଛି?
ଏକ୍ସରସାଇଜ ଛଡଉଛି, ପଡିଲେ ଯାଇକି ଖାଇବ।
ଟିକେ ଏମିତି କରିଦେଲୁ, ଗୋଟେ ମାରିଦେଲୁ।
ଭାଇ, ସେଠି କଣ କରୁଥିଲ?
ଖାଇବା ଟିକେ ହଜମ କରିବା ପାଇଁ ଟିକେ।
ଏଇ ଯୋଉଟା ଟିକେ ଭିତରେ କେମିତି ପଶିବ, ଗୋଟେ କେମିତି ଭଲସେ ଟିକେ ଖାଇହବ ଟିକେ।
ସବୁବେଳେ ମନେ ରଖିଥିବେ, ଆମର ଯେତେବେଳେ ଫିଷ୍ଟ ହୁଏ, ଚାଖିବା ଜାଣ ଜଣକୁ ଦିଆଯାଏ। ମୁଁ ଆପଣଙ୍କୁ ଫାଷ୍ଟ ମୂଳରୁ କହିଥିଲି କି ଶୁଙ୍ଘିକି କହିଦେବେ ଟେଷ୍ଟଟା କେମିତି ହେଇଛି, ଆଉ ସେଇଥିପାଇଁ ଆମେ ଟିକେ ଚଖିବେ।
ଆପଣ ତ ଚକଡ଼ା ଚକଡ଼ି ବନ୍ଦ କରୁଛନ୍ତି, ମୁଁ ତାରି ଭିତରେ ଟିକେ ଚକଡ଼ି ଦଉଛି।
ଟିକେ ଫୁଙ୍କିକି।
ପରଫେକ୍ଟ।
କ୍ୟାପସୁଲ କଥା କହୁଛି, ପରଫେକ୍ଟ କ୍ୟାପସୁଲ।
ପୁରା ପରଫେକ୍ଟ, ମାନେ କଷ।
ଆମର ବାଲିଯାତ୍ରା
ଠିକ। ବାଲିଯାତ୍ରା ଆମର ନୂଆ ଷ୍ଟଲ ହବ।
ବାଲିଯାତ୍ରା ଠୁଙ୍କା ପୁରୀ।
ହଁ, ମୁଁ ଏମିତି ଏମିତି ବୁଲେଇ ଫୋପାଡ଼େ ଉପରକୁ ନା, ମୋର ଅଛି 2-3 ବର୍ଷର ଏକ୍ସପିରିଏନ୍ସ। ମୁଁ ଏମିତି ବୁଲେଇ ଉପରକୁ ଫୋପାଡ଼େ ଯେ ସେ ଗଛ ପଛରେ ଲାଗିଯାଏ ଆଉ ଆସେ ନାହିଁ। ମୁଁ ଫୋପାଡ଼େ ଉପରକୁ।
ଖାଲି ତରକାରୀଟା ଦେଇକି ଦିଅ ନା, ଛେନା ତରକାରୀଟା।
ସିଏ ମାଲିକ ମତେ ଆଜି ଶୋଧେ ପୁଣି। ମୁଁ ତା ଫୋପାଡ଼ି ଦେଇ ସେ ଗୋଟେ କା ଟେଣ୍ଟ ଉପରେ ରହିଛି, କା ଉପରେ ପଡିଛି, ଏମିତି ହୁଏ। ଆଉ କିନ୍ତୁ ଅଛି, ଏକ୍ସପିରିଏନ୍ସ ଅଛି କିନ୍ତୁ।
ଆର ବାର କୋଉ ଫିଷ୍ଟ ହବ?
ଆର ସପ୍ତାହକୁ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖିଥାନ୍ତୁ, ନିଶ୍ଚୟ ଫିଷ୍ଟ ହବ। ଆପଣ ଭାବୁଛନ୍ତି ପାକ ନିଷେଧରେ କି ଫିଷ୍ଟ ହବ ନାଇଁ କି, କିନ୍ତୁ ହବ। ସେଇଟା ହବ କଣ, ଚୁଡ଼ା କଦଳୀ, ଦହି ଛେନା, ନଡ଼ିଆ କୋରା।
ରେଡି ଆଉ କଣ?
ତା ସାଙ୍ଗକୁ ବୁଧିଆ ବାବୁଙ୍କର ସ୍ପେଶାଲ ଜିନିଷ ଆମ୍ବୁଲ ରାଇତା।
ଆଉ ଟିକେ ରାଇତା।
କାଇ
ଏଇଟା ବି ଟିକେ
ଏଥର ଆପଣ ଏଥର କହିଥିଲେ କାଇ ଚଟଣିଟା ହବ ତ।
ମୁଁ ଆକ୍ଚୁଆଲି ଯୋଉ ରବିବାର ଆମର ପ୍ରିଭିୟସ ଫିଷ୍ଟ ହେଇଥିଲା, ତାପରେ ଯାଇକି ଖୋଜିଲି ପୁଳାଏ କାଇ, ଆଉ ନେଇକି ଆସି ଜରିରେ ବି ରଖିଥିଲି। ଏଇଠି ଆଣି କାହ୍ନାଇକି ଦେଲି କି ଜରିଟା ଧରିକି ବସିଥିବ, ସେ ଛାଡ଼ି ଦେଇ ପଳେଇଲା। କାଇ ଗୁଡା ସବୁ ପଳେଇଲେ କୁଆଡେ କଣ, ଆଉ ମିଳୁନାହାନ୍ତି। ଆଉ କୋଉଠୁ ପୁଣି ଯାଇକି ନେକ୍ସଟ ୱିକ୍ ପାଇଁ ଦେଖିବା ଆଉ।
ନେକ୍ସଟ ୱିକରେ ଦେଖିବା ଆଉ।
ଏଇ କାହ୍ନାଇ ଯୋଗୁ ଆଜି ହେଇପାରିଲା ନାହିଁ କାଇ ଚଟଣି, ନହେଲେ ନାଇଁ ମୁଁ କାଇ ଗୋଟେ ପୁରା ଜରିରେ ବାନ୍ଧିକି ରଖିଥିଲି।
ମାନେ ଆମ୍ବ ଗଛରେ ଚଢିକି ଆକ୍ଚୁଆଲି ଝାଡ଼ିକି
ହଁ, ମୁଁ ମାନେ ମୋର ଗଛ ଚଢା ଅଛି, ଛୁଆ ବେଳଠୁ ମୋର ପ୍ରାକ୍ଟିସ ଗଛ ଚଢା। ମୁଁ ଗଛ ଫଛ ଚଢା ଭଲ ଜାଣି।
ମାନେ କୋଉ ଆମ୍ବ ଗଛରେ ଚଢିଥିଲ? ଯୋଉ ବଡ ଆମ୍ବ ଗଛ ନା ଛୋଟ ଆମ୍ବ ଗଛ ଯୋଉ?
ନାଇଁ, ମଝିଆ ମଝି ଯୋଉ ଆମ୍ବ ଗଛ, ବଡଟା ନୁହଁ କି ଛୋଟିଆଟା ନୁହଁ, ଯୋଉ ମଝିଆ ମଝି ଆମ୍ବ ଗଛ।
ହାଇବ୍ରିଡ ଆମ୍ବ ଗଛ।
ହାଇବ୍ରିଡ ଆମ୍ବ ଗଛ।
ହଉ, next।
ଭାଇ, ଏବେ
ଇଏ କିଏ ଆକ୍ଚୁଆଲି? ଇଏ ଆଡକୁ ଟିକେ ବୁଲାନ୍ତୁ। ଏ ଭାଇଟାକୁ ଚିହ୍ନିଛନ୍ତି କି? କଣ କୋଉ ନୂଆ ଆଇଲା ଗାଁ କରୁଛୁ?
ନାଇଁ, ଆଜି ବ୍ଲଗର ଫାଷ୍ଟ, ଆରଥରକ ମୁଁ ନଥିଲି ଯେହେତୁ।
ଆକ୍ଚୁଆଲି ଆମର ଭିଡିଓ ଏଇ ସବୁ କ୍ରେଡିଟ୍ ଯିବ ଆମ
ଏ ଭାଇ ଆକ୍ଚୁଆଲି ଏଡିଟିଂ ନଥିଲେ ଆଉ।
ଜଣେ କୁହ।
ନାଇଁ, ଏତେ ଟେକିଲେଣି ମାନେ ମୁଁ ଟିକେ ଛାତ ଉପରୁ ବୁଲି ଆସେ।
ନଡ଼ିଆ ଗଛରେ ତଳକୁ ଖସେଇ ଦେବେ ଡାଇରେକ୍ଟ।
ହଉ ହଉ।
ଏବେ ଭାଇ ଭାଇ ଆମର ଅଟା ଦଉଛନ୍ତି।
ମେନ୍ ଜିନିଷ।
ମୁଁ କହୁଛି ପ୍ରୋସେସ ଟା କେମିତି। ପ୍ରଥମେ ଆକୁ ଏମିତି ଟିକେ ଭଲସେ ପୁରା ତାକୁ ପୁରା ମାଲିସ କରିବ ଟିକେ ଏମିତି। ଏଇ ଟିକେ ତେଲ ଟିକେ ଆଣିକି ମାରିବା। ତେଲ ଆଦେହରେ ଭଲସେ ଦି ପଟେ ମାରିବ। ଦି ପଟେ ମାରି ସାରିଲା ପରେ ଏଠି ବି ଟିକେ ତେଲ ଦବ। ଦେଇ ସାରିଲା ପରେ ଆଦେହରେ ବି ଟିକେ ତେଲ ଦବ। ସବୁ ତେଲ ଉପରେ ଏଠି କରାମତି, ତେଲ ବିନା ଏଠି କିଛି ହେଇପାରିବନି। ତାପରେ ଆକୁ ପୁରା ମଝିରେ ଏମିତି ଥୋଇବ, ପୁରା ମଝିରେ, ଆର ପୁରା ମଝିରେ। ଯେମିତି ଏଇଟା ମନେକର ଗୋଟେ ବୃତ୍ତ, ବୃତ୍ତର ଏଇଟା ହଉଛି କେନ୍ଦ୍ର ବିନ୍ଦୁ, ଏଇଠି ଥୋଇବ। ତାପରେ ଆକୁ ଏମିତି ଏମିତି, ଏ ଅବଶ୍ୟ ଟିକେ ଲାଗି ଯାଉଛି, ଏମିତି ଏମିତି କରି ବେଲିବ। ଆଗ ଗୋଟେ ମାନେ ଉପରକୁ ଗଲେ ଗୋଟେ ହାତ ତଳକୁ ଆସିବ, ପୁଣି ତାପରେ ଯିବ ଏମିତି, ମାନେ ରାଇଟ କୁ ଯିବ, ପୁଣି ଲେଫ୍ଟ କୁ ଆସିବ, ପୁଣି ଉପରକୁ ଯିବ, ପୁଣି ତଳକୁ ଆସିବ, ପୁଣି ଏମିତି ଯିବ ରାଇଟ କି, ଯେମିତି ପୁରା ସବୁ ଚାରିପଟେ ଯେମିତି ଲାଗିବା ଦରକାର। ପୁଣି ଏମିତି ଯିବ। ଟିକେ ଖାଲି ଏଠି ବଙ୍କା ହେଇଗଲା ମୋର, ନହେଲେ ସିଧା ହୁଏ। ଏଇଥର ଖାଲି ଟିକେ କଣ ଏମିତି ହେଇଗଲା ଟିକେ, ନହେଲେ ଏଇଟା ପୁରା ସିଧା ଯିବ।
ହଉ ହେଲା।
ଏମିତି ଆଗ ପଛ କରିସାରିଲା ପରେ ତାକୁ ଉଠେଇ ଦବ ଏମିତି।
ଏଇଟା କୋଉଥିର ମାନଚିତ୍ର ହେଲା?
ଏ ବଢିଆ ଏଇଟା। ତାପରେ ଏମିତି କରିକି ଏଇଟା ଏମିତି ବୁଲେଇ ବୁଲେଇକି ଉପରକୁ ଫୋପାଡ଼ିବ।
ଏଇଟା ଫୋପାଡ଼ ଫୋପାଡ଼ି ଟ୍ରାଏ କର।
ନାଇଁ, ଏଇଟା ଲାଗିଗଲା ଭାଇ।
ଏଇ ରୁଟିଟା ଆମେ କ୍ୟାନସଲ କରିଦଉଛୁ।
ଏଇଟା ଏଇଟା ଆଉ ଥରେ କରିଦବା ଆଉ।
ଆଫ୍ରିକାନ ରୁଟିଟା।
ଏଇଟା ଲାଗିଲା କି ଏଇଟା ନାଇଜେରିଆର ମାନଚିତ୍ର ହେଇଯାଇଛି।
ମୁଁ ଇଏ କରୁଛି। ପଶିଯାଉଛି। ମକୁ ଟେଷ୍ଟଟା କେମିତି ହେଇଛି?
ଇଏ କଣ କହିପାରିଲା କଣ? ଏମାନେ ପାଗଳ।
ମଦର ଇଣ୍ଡିଆ ପଳେଇ ଆସିଛନ୍ତି।
ପାଗଳ ହବ।
ପନିର ଗୋଟେ ଖାଉନା ଦାଦାରେ, କେମିତି କହିବି?
ତୁ ଖାଲି ଗ୍ରେଭିର ଟେଷ୍ଟ କଥା କହିବା ଆଜି ତତେ।
ନାଇଁ, ପନିରଟା ଖାଇବି। ପନିରଟା ଦିଅ, ପିଆଜଟା ଦିଅ।
ହୁଁ, ଆଗକୁ କୁହ।
କହୁଛୁ ଗୋଟେ ମିନିଟ୍, ଖାଇନାହିଁ କହିବି ଦଉନୁ।
ପନିରଟା କା ଭଳିଆ ଲାଗୁଛି?
ଭଲ ଅଛି।
ଗ୍ରେଭିଟା? ଆଁ? ଆଉ ଗୋଟେ ପରଟାଟେ କରିଦେଲେ ଖାଇ ଦିଅନ୍ତୁ, ତାପରେ ଘରକୁ ପଳାନ୍ତୁ।
ସବୁ ଭାଗ ମାପ ଚୁପ ଠିକ ଠାକ ଅଛି ନା ଆଉ କଣ ପଡିବ?
ଭାଇଙ୍କର ଭାଗ ମାପ ଚୁପ ସବୁ ଠିକ ଅଛି। ପନିରଟା ଖାଇଦିଅ, ତାପରେ କହୁଛୁ ଆଉ।
ବର୍ତ୍ତମାନ ଆମର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ସେଇ ଖୁସିରେ ଆମ କେକ୍ କଟା ହବ।
ସେଇ ଖୁସିରେ? କେକ୍ଟା ରିଅଲ ନୁହେଁ କିନ୍ତୁ।
ଅଟାରେ ତିଆରି ତ କେକ୍ ଗୋଟେ।
ଅଟାରେ ତିଆରି କେକ୍।
କାଟ ଯେ, ମୋ ହାତଟା ଅଛି କିନ୍ତୁ। ହଁ, ଏ ବଢିଆ କେକ୍ ଏଟା। ଖାଲି କ୍ୟାଣ୍ଡେଲ ଟିକେ ନାହିଁ, ନହେଲେ ନାହିଁ ବଢିଆ କେକ୍।
ଆମର ପ୍ରଥମ ଦିନରେ ଆଜି 100 ସବସ୍କ୍ରାଇବର ହେଇଯାଇଛନ୍ତି। ସେଇ ଖୁସିରେ ଆମର ଇଣ୍ଟ୍ରୋଡ୍ୟୁସ କରୁଥିବା ଚ୍ୟାନେଲକୁ ଇଣ୍ଟ୍ରୋଡ୍ୟୁସ କରୁଥିବା ମକୁ କଣ କହିବେ?
ବର୍ତ୍ତମାନ ଆଜିର ଆମର ପ୍ରଥମ ଭିଡ଼ିଓ ଦୀର୍ଘ 6ଟା ବାଜି, ସନ୍ଧ୍ୟା 6ଟା ସମୟରେ ଅପଲୋଡ଼ ହେଇଥିଲା। 2 ଘଣ୍ଟା ଭିତରେ
100 ସବସ୍କ୍ରାଇବର ପୂରଣ କରିଥିବାରୁ ମୁଁ ଲୋକମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ପରବର୍ତ୍ତୀ ଭାବୁଛି କାଲି ସକାଳ ସୁଦ୍ଧା ଯଦି 1K subscriber ହେଇଗଲା, ତା ପର୍ଯ୍ୟନ୍ତ ଆମେ ଗୋଟେ କେକ୍ ଆଣି କାଟିଦେବୁ ଆପଣଙ୍କ ପାଖରେ। ଆଉ ରହିଥାନ୍ତୁ, ରହିଥାନ୍ତୁ, ରହିଥାନ୍ତୁ।
ଦାଦି, ଦାଦି, ଆମର 100 ସବସ୍କ୍ରାଇବର ହେଇଯାଇଛନ୍ତି, ସେଇ ଖୁସିରେ ଆପଣ କଣ କହିବେ?
ଜୟ ଜଗନ୍ନାଥ। ଆଉ କିଛି କହିବା ଦରକାର ନାହିଁ। ଏମିତି 100 କଣ, ହଜାର ହଜାର ଲକ୍ଷେ ଲକ୍ଷେ ହେଇଯାଆନ୍ତୁ।
100 ସବସ୍କ୍ରାଇବର ହେଇଯାଇଛନ୍ତି, କଣ କହିବେ?
ବହୁତ ବହୁତ ଖୁସି ଲାଗୁଛି।
ଆପଣ ଏତେ ମନ ଦୁଃଖରେ କଣ ପାଇଁ କହୁଛନ୍ତି?
ମନ ଦୁଃଖ ନାହିଁ, ଏଇ ଷ୍ଟାଇଲରେ କହୁଛି ଆଉ।
କେଇଟା ବେଲା ହେଲାଣି?
ବେଲା ହେଇଗଲାଣି ପ୍ରାୟ 10ଟା ଖଣ୍ଡେ।
ଆଉ ଅଛି। ଆପଣ ଏମିତି କେତେଟା ବେଲି ପାରିବେ?
ମାନେ ଟୋଟାଲ ବେଲା ଖାଲି ସେ ଇଏ ହଉଛି ଆଁ?
ଯେତେ ପର୍ଯ୍ୟନ୍ତ ଆମର ଦରକାର ଖାଇବା।
ନାଇଁ, ଏକ୍ସପିରିଏନ୍ସ ଅଛି, କିନ୍ତୁ ଭାଇଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଏଗୁଡ଼ାରେ ସବୁ। ଦେଖୁଛ କେତେ ଜଲ୍ଦି ଜଲ୍ଦି ବି ଏଗୁଡ଼ା ସବୁ କରୁଛନ୍ତି। ରେସ୍ପନ୍ସ ମିଳିଲା ଆମର ଯୋଉ 100 ସବସ୍କ୍ରାଇବର ବର୍ତ୍ତମାନ ହେଇଯାଇଛନ୍ତି। ତେଣୁ କରିକି ମାନେ ଆମକୁ ବି ବହୁତ ଖୁସି ଲାଗୁଛି। ତେଣୁ କରିକି ଆମେ ଲାଷ୍ଟକୁ ଏତିକି କି ନ୍ୟୁଜ ରିପୋର୍ଟର।
ଆମର ବର୍ତ୍ତମାନ ଏଥିରେ ରିପୋର୍ଟିଂ ସରୁଛି, ଆମେ ବ୍ଲଗକୁ ଯିବା। ତ ଏଇଠି ମୁଁ କହିକି ରଖୁଛି, ରିପୋର୍ଟର ହରିଶଙ୍କର ସହିତ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ।
ଏବେ ଆମର କଣ ହଉଛି ଭାଇ?
ଆମର ଏଇନା ଲଛା ପରଟା ହଉଛି, ଦେଖ। ଭାଇ ଆମର ତିଆରି କରିଦେଇଛନ୍ତି, ଆମକୁ ଟିକେ ନାକୁ ଚାଖିବାକୁ ଦେଇଛନ୍ତି, ଦେଖନ୍ତୁ। ଆଉ ଆମେ ଚାଖୁଛୁ, ତାପରେ ଆପଣଙ୍କୁ କହିବୁ, ତାପରେ ଖାଇଲା ବେଳକୁ ଦେଖିବେ। ବଢ଼ିଆ ହେଇଛି ଆକ୍ଚୁଆଲି, ପନିର କ୍ୱାଲିଟି ବଢ଼ିଆ ଅଛି। ଆଉ ସେ ଲଛା ପରଟା କରିଛନ୍ତି, ଆଉ ସେ ବେଲା ହେଇଛି, ହାତ ତଳେ ଦେଖାଯାଉଛି କଣ କ୍ରିପ୍ସି ହେଇଛି, ପୁରା ଭାଙ୍ଗି ଯାଉଛି।
ଆଉ କେମିତି ଲାଗୁଛି ସୁନୁ ଭାଇ?
ଏକ ନମ୍ବର। ଏମିତି ଗୋଳେଇ ଦବ, ଟିକେ ହାଲକା ନେଇଯିବ, ହାଲକା ନେଇକି
ରେଡି ଆଉ ନା?
କହିବାକୁ କିଛି ପଡ଼ିବନି ଆଉ।
ରେ, ତୁମେ କ'ଣ ସବୁ ଶୋଇ ପଡ଼ିଲଣି ସେ? ଆରେ ଯିବା ନାଇଁ କିରେ? ତ ଆରଥର ମୁଁ ପତର ନେଇଯାଇଥିଲି, ତୁମେ ଖାଇ ଦେଇଥିଲ। ଏଥର ଯାଇ କଦଳୀ ପତ୍ର କାଟିକି ଆଣିବ ଚାଲ। କୋଉଠି ଆଇଛି ପତର? ପତର କିଛି ଆସିନାହିଁ। ତମେ ତ ଚାଲ, ପତର କାଟିକି ଆସିବ। ମେଘ ଉଠେଇଲାଣି ସିଆଡ଼େ, ପତର ଟାଇମ୍ ହେଲାଣି, ମେଘ ବି ଉଠେଇଲାଣି, ଚାଲ ପତର କାଟିକି ଆଣିବ।
କିଏ ଆଉ କିଏ ଯିବ ନା ନାଇଁ? ଖାଲି ଏତିକି ଯିବ?
ଏ ଚିନା।
ଚିନା, ଯିବ, ଚିନା ଆସ। ଆଉ କିଏ ନାଇଁ, ଆସୁନ, ପତ୍ର କାଟିବାକୁ କିଏ ଯିବ? ଆସ, ଉଦିଆ ଚାଲ।
ପତର କାଟିବାକୁ କିଏ ଯିବ ଚାଲ।
ଆମ ମକଟେଲ ପାଇଁ ପ୍ରସ୍ତୁତ ହେଉଛି, ଆମେ ଟିକେ ଦେଖେଇଦେ।
ହଉ, ଏଇଟା ତ ବଢିଆ ଜିନିଷଟା।
ପୋଦିନା ପତ୍ର, ପୁରା ଦେଶୀ ପୋଦିନା ପତ୍ର।
ଭାଇ ଆମର ମୋକଟେଲ ପାଇଁ ସରଞ୍ଜାମ ସରଞ୍ଜାମ ପ୍ରସ୍ତୁତ କରୁଛନ୍ତି।
ଏଇଟା କଣ ଭାଇ?
ନାଇଁ, ପୋଦିନାଟା।
ମୋର ତୁଳସୀ ପତ୍ର।
ପୋଦିନାଟା।
ପୋଦିନା ପତ୍ର।
ପତର କାଟିବି, ପତର ଆସ, ପତର କାଟିଛି।
ଆମେ କୋଉଠୁ ପତ୍ର କାଟିବାକୁ କୋଉଠି ଯିବା?
ରାତି ଏବେ ହେଲାଣି 10:30। ସମସ୍ତେ ପ୍ରାୟ ଗାଁରେ ଆମର ଶୋଇସାରିଲେଣି, ହେଲା କି?
ତା ବାଡ଼ିକି।
ଏବେ କାହା ବାଡ଼ିକୁ ଯାଇ ପତ୍ର ଆସିବ?
ତା ବାଡ଼ିକି ଯିବା।
ଏବେ ଖାଲି ପତ୍ର ଖୋଜା ହବ, କୋଉଠି ଯିବା ଯିବା ଦେଖିବା ପତ୍ର କେମିତି।
କାହା ବାଡ଼ିରେ ପତର ଅଛି ଆମେ ଖୋଜିକିନା କାଟିବୁ।
ଆମେ ଆଗ ସେପଟୁ ଚାଲ ଯିବା, ଦେଖିବା କଣ।
ହଉ, ଠିକ ଅଛି, ଆଉ ଆସ ଦେଖିବା କାହା ବାଡ଼ିରେ ଅଛି। ସୋଦା ଯଦି ଖାଇଲୁ ଆଗ ତ ସିପୁନା ନା, ତାପରେ ଯାହା।
ଭାରି ଡେଞ୍ଜର ଜାଗା କିନ୍ତୁ, ହେଲା କି? କୋଉଟା? ଏଠି ମାନେ ଏଇ ଯୋଉ ଘରଟା ଦେଖୁନ?
କୋଉ ଘରଟା କହିଲୁ?
ଏଠି ମାନେ ଗୋଟିକିଆ ଘର ନା, ଏଠି ଭୂତ ଭୂତ ବି ରୁହନ୍ତି।
ନାଇଁ ନାଇଁ ନାଇଁ, ଭୂତ ଭୂତ କୋଉଟା?
ଜାଣିନ ଏଇ ଜାଗାଟା, ମାନେ ଏଠି ଅଛନ୍ତି ଯୋଉ ଭଳିଆ ଜଙ୍ଗଲ ହେଇଛି, ତା ଭିତରେ ପଶିବାକୁ ବି ଡର ଲାଗିବ।
ଘଣ୍ଟ ଜଙ୍ଗଲ, ଦିଟା ବାଘ।
ଭିତରେ ଦେଖୁଛ ନା କେମିତି ହେଇଛି? ଟିକେ ଲାଇଟ୍ ଟର୍ଚ ଦେଖ, ଟର୍ଚ।
ସାପ ଫାପ ଥିବ ଦେଖିବି।
ଟିକେ ଟର୍ଚ ଦେଖ ଏଠି, ମାନେ ଏଇ ଜାଗା କେମିତି ହେଇଛି ଦେଖୁଛ ନା ନାଇଁ?
ସାପ ଫାପ ଥିବେ ଦେଖିବି।
ଏପଟେ ଏପଟେ ଟର୍ଚ ମାର, ଏପଟେ ଟର୍ଚ।
ଇଏ କୋଉ କଦଳୀ ଗଛ? ଇଏ କୋଉ କଦଳୀ ଗଛ ଏଇ?
ଇଏ ପତର ହବ କି?
ନା, ଇଏ ଦେଖେ, ଏପଟେ ଦେଖିଲି ମୁଁ, କୋଉ କଦଳୀ ଗଛ ମୁଁ ଜାଣିପାରୁନି ଇଏ କୋଉ
ନାଇଁ, ତା ଭିତରେ କଦଳୀ ଗଛ ଅଛି, କିନ୍ତୁ ପତର ଗୁଡାକ ଯାଇକି ସେଠି ଆମେ ତିନି ଚାରି ଜଣ ଏମିତି ଯଦି ଉପରେ ଉପରେ ଠିଆ ହବ, ତାହେଲେ ଯାଇ ପାଇବା।
ନାଇଁ, ହବନି, ହବନି।
ହବନି, ସାଢେ ଯିବାକୁ ପଡିବ।
ଏଇ ଯୋଉ ଗଛ ହେଇଛି, ଆ ଭିତରେ କିଏ ଯାଇଥିବେ?
ଏପଟେ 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 ଟର୍ଚ ମାରିଲ। ଇରେ ବାବାରେ, ଏ ତ ଏମିତିଆ ଜଙ୍ଗଲ ଏଗୁଡା।
ନା ନାଇଁ, ଆଉ ଭିତରେ ଯାଇ ହବନି।
ସେଇଠି ଅଛି କି ସେଇଟା?
ପତର ଫତର କିଛି ନାହିଁ।
ପତର ନାହିଁ, ଚାଲ ଆମ ସେକଡ଼କୁ ଚାଲ। ଆମ ଆମ
ପତ୍ର ଅଛି, ସେଇଥିରେ ଖାଇଦେବା।
ପତ୍ର ତ ନାହିଁ ଆଉ।
ନା, ଆମ କାଟେଣି ଅଛି।
ଅଛି କାଟେଣି?
ହଁ, କାଟେଣି ଅଛି, ନେଇକି ଆସିବା।
ମାତ୍ର 10:30 ବାଜିଛି।
କାଟେଣି କାଟେଣି।
ଆମ ଫିଷ୍ଟ ତ ମାନେ 12ଟା 12:30 ନହେଲେ ଆମେ ଖାଉନି। ଆମେ ତ ଅଛି ଟାଇମ୍ ଏବେ, ଚାଲ ଦେଖିବା, ଖୋଜିବା ଆଉ କୋଉଠି ମିଳିବ ଯଦି।
ଏ ଫଟୋ ଉଠେଇଦେଲୁ ଭଲଟେ, ବାଣ୍ଡାରେ ମାରିଦେବା।
ଆମର ଲାଷ୍ଟକୁ ମିଶନ ସକ୍ସେସଫୁଲ ହେଇଛି।
ମିଶନ।
ମିଶନ।
ଗୋଟାଏ ଆଗ ଇଏ।
ଗୋଟେ ଆମର
ଏଇଠି, ଏଇଠି, ଏଇଠି।
ଖାଇବା।
ଏଇଠି, ଏଇଠି।
ଚଳିବ। କେମିତି ହେଇଛି?
ମସ୍ତ ହେଇଛି।
ଭାଇ, ଆମର ଖାଇକି କୁହନ୍ତୁ କେମିତି ହେଇଛି।
ରାକ୍ଷସ ବାଗିଆ ସବୁ ଖାଇଲେ, ଆଉ କେହି ଉପରକୁ ତଳକୁ କେହି ଆଉ ଅନଉନାହାନ୍ତି। ଖାଇ ଚାଲିଲାଣି ଆଉ।
ଖାଇସାରିଲା ପରେ ଯାଇ।
ନା,
ଭଲ ମୁଠାଟେ ନେବି, ବୁଝିପାରୁଥିବୁ ଭଲ ମୁଠା ମାନେ କଣ।
ଆମର ଏବେ ଆମର ଖାଇବା ଏବେ ଓଭର। ଭାଇ, ବାସନ ମାଜିବଟି?
ଉଠିବାକୁ କଣ ଇଚ୍ଛା ହଉନି, ମାଜିଆ।
ନାଇଁ, ଆଜି ଭାଇ ସବୁ ଆମ ପାଳି
ଖାଇବା ସବୁଦିନ।
ସବୁବେଳେ ମାଜୁଛୁ। ନାଇଁ, ଆଜି ଆମ ପାଳି ନାଇଁ, ଆମେ ଘରକୁ।
ଆମର ୟା କିନ୍ତୁ କଣ ସେଇଟା ଯୋଉ ସର୍ଫ ଏକ୍ସେଲ ଆମେ
ଭାଇଙ୍କର ବ୍ୟାଟେରୀ ଡାଉନ୍, ଖାଇବା ଓଭର।
ହଁ ଭାଇ, ହଁ, ଆମର ଆଜି ଖାଇବା ଓଭର ହେଇଯାଇଛି। ଆଉ ତୁମେ ଜାଣିଥିବ, ଆଜି ଆମର ତ ହେଇଥିଲା ପନିର କାଢ଼ାଇ।
ପନିର କଢ଼ାଇ।
ଆଉ ଲଚ୍ଛା ପରାଟା ହେଇଥିଲା। ଆଉ ଏବେ ଆମେ ଖାଇବା ପିଇବା ସରିଗଲା। ଏବେ ଆଜି ଭାଇ ସତ କଥା କହୁଛି, ଆମ ପାଳି ନାହିଁ ମାଜିଆର। ମାଜିଆ ପାଳି କାହାର ଡିସ୍କସନ୍ କରିବେ ଆଉ କାହାର ପାଳି ପକେଇବେ। ଆସ ଯିବା ଦେଖିବା, କାହାର ଗୋଟେ ପାଳି ପକେଇବା। ବାସନ ମାଜିଆ ଜଲ୍ଦି ଜଲ୍ଦି ମାଜିବ।
ତାଙ୍କ ଆସିଷ୍ଟାଣ୍ଟ ଆସିଯାଇଛନ୍ତି।
ଆଉ ମାଜିବ ଯେତେ ଜଲ୍ଦି ସେତେ ଜଲ୍ଦି ଘରକୁ ଯିବ।
ଆଉ ତାଙ୍କ ହେଲ୍ପର, ଆଉ ଇଏ ଆମର ମେନ୍ କୋଢି।
ମୁଁ ଖାଲି ପଳେଇଲିଣି।
ମୁଁ ତ ଏବେ ମଜା ମଝିରେ ମୁଁ ବର୍ତ୍ତମାନ ଲିଡିଂ ରୋଲରେ ମୋର ଅଛି।
ହେଡ୍।
ମାଜୁଛି ଯେ ସେ କଳା ଫଳା ଛାଡୁନାହିଁ କିଛି। ହଁ, ମାଜିଦବା କଥା।
ଆସିଷ୍ଟାଣ୍ଟ କଣ କହିବି?
ତା ବୁଲେଇ ମାଜୁନ ଭଲ।
ନା, ସିଏ ପଛ ପଟ ବା ହେଲା ଭଲସେ।
ଆଉ ଏ ଦିଟା ଆଜି ମାଜିବ, ଏ ଦିଟା ଆଜି ନୂଆ ପାଳି ପକେଇଛି।
ଆଡେ ଆଡେ ଟିକେ ଟର୍ଚ ଦେଖା, କଳା ରହିଯାଉଛି।
କଳା ସେ ଲାଗିନି।
ସେ ତ କଳା ହେଇନି, ତମ ରହିଲା କଣ ଯେ?
ଇଏ ତ ଜଣା ପଡୁଛି।
ସେ ଗ୍ୟାସ ରେ।
ଏଇଟା ଖାଲି ଚକଡ଼ା ଦେଲା ଅଟା।
ତାମାନେ ଛାଡିବ ନା ନାଇଁ?
ସିଏ କଣ ଛାଡିବ? ସିଏ ଆଗରୁ ଲାଗି।
ତାମାନେ ମୁଁ କାହିଁ ତେଲଟା ଘଷୁଛି?
ଆଗରୁ ଲାଗି, ସିଏ କଣ ଛାଡିବ?
କିଏ କହୁଛି?
ଦଉଛୁ ଗୋଟାଏ ମାଜିକି ଦଉଛୁ କଣ ବା?
ଦଉଛି ହାତୀ ବଡା ଗୋଟେ ସବୁ।
ଏକା ବେଳେ ଆଉ ଏକା ବେଳେ ଧୁଆ ହବ।
ଏଥିରେ ଜଣା ପଡୁଛି ବାସନ ମଜାର ଲିଡ୍ ରୋଲ ଯିଏ ନେଇଛନ୍ତି ତାଙ୍କ ମଜା ଫେଲ୍।
ଆଉ ମଜା ନାହିଁ।
କଳା ଆଗରୁ ପଡୁଛି, ଘଷିଯିବ।
ଆସିଷ୍ଟାଣ୍ଟ ପଛରେ ଇନଷ୍ଟ୍ରକ୍ସନ ଦଉଛନ୍ତି।
ନାଇଁ, କିଛି ନାହିଁ ଏବେ।
ହଁ, ଇଏ ଗୋଟେ ହେଇଗଲା, ଧର ଛାଡେ।
ଆପଣ ବିଶ୍ୱ ଭାଇକି ଛାଡନ୍ତୁ, ସିଏ ତାଙ୍କର ଜଲ୍ଦି ଜଲ୍ଦି ମାଜିବେ।
ନା, ଟିକେ ଆମେ ହାତ ଲଗେଇବା ନା ଆଉ।
ଯିଏ ଲିଡ୍ ରୋଲ ନେଇଛନ୍ତି ସିଏ କିନ୍ତୁ ତାଙ୍କ ବାସନ ମଜା କାର୍ଯ୍ୟକ୍ରମ ଛାଡିବାକୁ ନାରାଜ। ସେଠି ପାଣି ନାହିଁ।
ଖାଲି ଖଡ ଖଡ ଅଧିକା ଶୁଭୁଛି।
ଜଗଦୀଶ ଭାଇ, ଆପଣ ସବୁ କୋଉ
କିଛି ଛାଡି ସବୁ ଛାଡି ନାହିଁ କିଛି। ଲିଡ୍ ଲୋ କରିଛନ୍ତି, ମାରିଛନ୍ତି, କିଛି ଛାଡିନି। କଣ ସାର୍ ଲିଡ୍ ନଉଛନ୍ତି?
ଏ ଲିଡ୍ ରୋଲ କଣ, ଏ ତ କିଛି ଛାଡୁନାହିଁ, ମୁଁ କଣ କରିବି?
ଛାଡୁନି ଆଉ।
ଦେଖନ୍ତୁ।
ଅଟାଟା ଖାଲି ଛାଡୁନି, ତମେ କଣ କଳା ଛାଡୁଥିଲ ମୁଁ ବୁଝିପାରୁନି।
ନା, ସେ ଚାଲିଛି ଚାଲିଛି।
ଆଉ ଟିକେ ମାରା।
ନୂତନ କଳାକାର ଏବେ ମଇଦାନରେ।
ମୁଁ ଟିକେ କିଛି ସମୟ ପାଇଁ ବିଶ୍ରାମ ନେଇକି ପୁଣି ଫେରିବି।
ଲିଡ୍ ରୋଲ ନେବେ।
ମୁଁ ଟିକେ ଏବେ ରେଷ୍ଟ ନେଇଯାଏ, ମୁଁ ଏବେ ରିଟାୟାର୍ଡ ହଟ ହେଇଗଲି। ଚିଣ୍ଟୁ ଭାଇ ପୁରା ଥରିକିରି ପୁରା ମାଜୁଛନ୍ତି, ଥରି ବଡି ପୁରା ଭାଇବ୍ରେଟ ହଉଛି।
ତମେ ତା ବିଷୟରେ କିଛି ରିଭ୍ୟୁ ଦିଅନ୍ତୁ।
ଆମେ ତ ସବୁ ଆମର ଏଫର୍ଟ ଦେଲୁ। ଏଥରକ ଯୋଉ ଅଡିଏନ୍ସ ଯାହାର ଯିଏ ଯୋଉମାନେ ରହିଲେ ତାଙ୍କ ଉପରେ ଡିପେଣ୍ଡ କରେ ତାଙ୍କୁ କେମିତି ଲାଗୁଛି। ସେ ଟିକେ ଆମକୁ ରିଭ୍ୟୁ ଦବା ଦରକାର, କମେଣ୍ଟ ବକ୍ସରେ ଜଣେଇବେ କେମିତି କଣ ଲାଗିଲା କଣ ନାହିଁ, ଆଉ ଟିକେ ସେୟାର ବି କରିବେ ଟିକେ ସାଙ୍ଗମାନଙ୍କ ପାଖକୁ, ଯେମିତିକି ଆମ ଭିଡ଼ିଓଟା ଜଲ୍ଦି ଜଲ୍ଦି ଭାଇରାଲ ହବା ଦରକାର। ଆମେ ଆମର ଏଫର୍ଟ ଦେଇ ଚାଲିଛୁ, ଆଉ କେମିତି ତମକୁ ଲାଗୁଛି ଆଉ କଣ ଇମ୍ପ୍ରୁଭମେଣ୍ଟ କରିବୁ ସେଟା ଟିକେ ଆମକୁ ଜଣେଇବେ।
ତ ସାଙ୍ଗମାନେ, ଆଜି ପାଇଁ ଆମ ଭିଡ଼ିଓଟା ଏତିକି। ଯୋଉମାନେ ପୁରା ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖିଛ, ସମସ୍ତଙ୍କୁ thank you. ଆମ ଚ୍ୟାନେଲଟା ଯେମିତି ଗ୍ରୋଥ ହବ, ସେଟା ତମ ଉପରେ ଡିପେଣ୍ଡ କରେ। ତେଣୁ କରିକି ଆମ ଚ୍ୟାନେଲକୁ
ଲାଇକ୍ କରିବ,
ସେୟାର କରିବ,
ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ
ଘଣ୍ଟି ଦବେଇଲା ଦବେଇ ଦେବେ।
Thanks for
Thanks for watching.